Guys, Jay Jagannath, welcome to Mister Arpit blog. Guys, ବର୍ତ୍ତମାନ ମୁଁ ଅଛି କେଉଁଠି ନା ମେଡ଼ିକାଲରେ। ମାମୁନ ଦେହ ଖରାପ, କାଲିଠାରୁ ଆଡ଼ମିସନ୍ ହେଇଛି, ଏଇଠି ହିଁ ଶୋଇଛି। ମୁଁ ଆସିଥିଲି ଖାଇବା ଦେବା ପାଇଁ, ସକାଳୁ ରହିଯାଇଛି। ଆଉ ମାମୁନ, ତୋର କ'ଣ ହେଇଛି? ଆଡ଼ମିସନ୍ କ'ଣ ସ୍କୁଲରେ? କ'ଣ ଦେହ ଖରାପ କ'ଣ ହେଇଛି? ତୋ ଦେହ ଖରାପ କ'ଣ ହେଇଛି? କହୁଛି ଆମ୍ବ ଖାଇକି ସିଷ୍ଟମ୍ ହ୍ୟାଙ୍ଗ, ଆମ୍ବ ଖାଇକି ସିଷ୍ଟମ୍ ହ୍ୟାଙ୍ଗ। ତା ମାମା ଏଇଠି ମୋଡ଼ି ଦେଉଛି, ସିଏ ମୋଡ଼ା ଖାଉଛି। ତୁ କ'ଣ ମୋଡ଼ା ଖାଉଛୁ? ଏଁ, ଗୋଡ଼ ବିନ୍ଧୁଛି? ଓହୋ, କ'ଣ କହିବୁ? କ'ଣ ତୁ କହୁଛୁ? ଆରେ ଏଇଠି ହେଇଚ ସାଲାଇନ୍ ନେଇଛି। ଦେଖିବା ତୋ ହାତ। ଏଇଠି ଏଇ ସାଲାଇନ୍ ନେଇଛି। କେତେଟା ସାଲାଇନ୍ ନେଇଛି? ଗୋଟେ ନେଇଛି ବା?
ଗୋଟେ ନେଇଛି, ଇଞ୍ଜେକ୍ସନ୍ ଚାଲିଛି ଆଉ।
ଇଞ୍ଜେକ୍ସନ୍ ଦୁଇ ତିନିଟା ନେଇ ସାରିଲେଣି। ଆଉ ତା ସିଷ୍ଟମ୍ ପୁରା ହ୍ୟାଙ୍ଗ।
ସକାଳୁ ତିନିଟା ନେଇ ସାରିଲେଣି।
ସକାଳୁ ଇଞ୍ଜେକ୍ସନ୍ ତିନିଟା ନେଇ ସାରିଲେଣି।
ଆହୁରି ଅଛି, ଗାଧୁଆକୁ ନେବ, ରାତିକୁ ନେବ।
କାଲି ଯାଇକି ଘରକୁ ଯିବୁ, ବୁଝିପାରିଲୁ? ଆଜି ପୁରା ଏଇଠି ରହିବୁ। ମାମୁନୁ, ଏପଟୁ ଟିକେ ଅନା, ଏପଟୁ ଟିକେ ଅନଉନୁ।
ସବୁ କହିଦେ। ଓକେ, ଠିକ୍ ଅଛି। ତୁ ଆମ୍ବ ଦେଖି ଚାହିଁ ଖାଆନ୍ତୁ।
କହ, ଆମ୍ବ ଦେଖି ଚାହିଁ ଖାଆନ୍ତୁ, ନହେଲେ ମୋ ଭଳିଆ ପରିସ୍ଥିତି ର।
କହିଦେ, ମୋ ଭଳିଆ ସିଷ୍ଟମ୍ ନହେଲେ ଫେରେ ହ୍ୟାଙ୍ଗ ହେଇଯିବ। ଆମ୍ବ ଟିକେ କମ୍ ଖାଆନ୍ତୁ।
କ'ଣ କହୁଛି?
ତମ ନଖ ଉଠି ଯାଇଛି।
ସେ ନଖ କାଟିବ ବୋଲି କହୁଛି। ସେ ସାଲାଇନ୍ ନେଇଛୁ, ନଖ କାଟିବୁ।
ଘରକୁ ଗଲେ କାଟିଦେବି ଆଉ।
ଘରକୁ ଗଲେ କାଟିବୁ, ହେଲା।
ଭାଉଜ, ସେ ଫଟୋଟା ଇଏ କରିଥିବେ।
ପରିସ୍ଥିତି ପୁରା ତୋର ହ୍ୟାଙ୍ଗ, ବୁଝିପାରିଲୁ? ଦେଖିବା ତୋ ହାତଟା ଦେନି, ଦେଖିବା ହାତଟା ଦେନି। ଏଇଠି ଏଇ ସାଲାଇନ୍ ନେଇଛୁ। ଏଁ, ଏ ହାତରେ କ'ଣ ନେଇଛୁ? ଏ ହାତରେ ତ କିଛି ନେଇନୁ, ମିଛୁଆ। ଆଉ କ'ଣ ଖବର ଟିକେ କହ। କହୁଛି ଆଉ କି ଖବର ନେଇ, ଦୁଃଖରେ କହୁଛି। ସେତି ଖୋଲୁଛି ବି। ସେଟାରେ କ'ଣ ଖୋଲୁଛୁ? ତାକୁ ଏଇ ବୁଲେଇ ଦେଲାଣି, ଏଇ ଠିପିଟାକୁ ବୁଲେଇ ଦେଇଛି। ଇଏ ବାବା, ଇଏ ତାହେଲେ ରେଡ଼ି। ଏବେଠାରୁ ଛାଡ଼ିଦିଅ, ଡିସଚାର୍ଜ କରିଦିଅ। ମୋବାଇଲ ଦେଖିବ।
ପାଖରେ ଶୋଇବ।
ଓ, ସେପଟେ ଶୋଇବ କହୁଛି। ତୋର ପ୍ରବଳ ମାମଲା। ହେଇ ଉଠିଲା, ଉଠିଲା, ଉଠିଲା।
ବଇଦା ମାଇଲି ଆସିବ।
ଟିକେ ବସେନି, ଦେଖିବା ଦେ। ଉଠିକି ବସେନି, ଉଠିକି ବସେନି।
ବସନି। ତୋର କଣ ହଉଛି କହିଦେ। ନା ନା, ଆସନା।
ଉଠିକି ଏଇ ବସିଛି। ନା ନା, ଏଇଠି ବସିବୁ।
ଏଇଠି ସେଠି ଗଲେ ମୋବାଇଲ ଦେଖେ, ସେଇଥିପାଇଁ କହୁଛନ୍ତି ସେଇଠିକି ଯିବି ନା।
ତ ପ୍ରବଳ ମାମଲତି, ମେଡ଼ିକାଲ ବି ମାମଲତି ଚଲେଇଛି, ମାମଲତି ବନ୍ଦ ହଉନି।
ଟିକେ ବଡି ଦେଖେଇଦେ, ଟିକେ ବଡି ଦେଖେଇଦେ।
ଦେଖେ ଦେ।
ଏଇ ବଡି।
ମେଡ଼ିକାଲରେ ବଡି ଦେଖେଇଲେଣି। ଶୁଣ, ଏଇଠି ଶୁଣୁ, ଏଇଠିକା। ଏଇଠିକା, ଏଇଠିକା।
ଦେଖିନି, ସେଠି ଗାଡ଼ି ଯାଉଛି, ଦେଖିନି ରାସ୍ତାରେ।
ଦେଖିନି, ରାସ୍ତାରେ ଗାଡ଼ି ଯାଉଛି ନା, ଦେଖ।
ହୋଟେଲ ଚିକା।
ସେ କାନ୍ଦୁଛି, ତାର ପ୍ରବଳ ମାମଲତି। ଛାଡ଼ ଛାଡ଼, ସେପଟକୁ ସେ ଯାଉ।
ମୁଁ ତ ଛାଡ଼ିଯିବ।
ସେପଟେ ଗଲା, ମୋବାଇଲ ଦେଖିବ। ସେଠି ଯାଇକି ଶୋଇଲାଣି, ମୋବାଇଲ ଦେଖିବା ପାଇଁ ଶୋଇଲାଣି ବା।
ସାଇଜ କରିଦିଏ ର।
ସେ ମେଡ଼ିକାଲରେ ମାମଲତି ଯାଉନି।
ମୋବାଇଲଟା ବନ୍ଦ।
ମୋବାଇଲଟା ବନ୍ଦ କରିଦେ, ମୋବାଇଲ ବନ୍ଦ କରିଦେ।
ଶୋଇବ, ଦେଖିବା ଟିକେ ଯାଇଛି ପାଖରେ ଶୋଇବାକୁ।
ମୋବାଇଲ ବନ୍ଦ ହେଇଗଲା, ଦେଖିବା ସେ କ'ଣ କରୁଛି।
ଶୁଅ ସେଇଠି।
ମେଡ଼ିକାଲରେ ଶୋଇ କହୁଛି ରଜରେ କ'ଣ କିଣିବୁ, କ'ଣ କିଣିବୁ ରଜରେ? ଏଇ
ମେହେନ୍ଦି ଟିକିଲି।
ରଜରେ କ'ଣ କିଣିବୁ କହ ଏଠି।
କହିଦେ କ'ଣ କିଣିବୁ।
କ'ଣ ଇଏ?
କ'ଣ ଏସ୍, କ'ଣ ଫେରିବାଲା ଏସ୍?
ରଜରେ କ'ଣ କିଣିବୁ? ଲେହେଙ୍ଗା ନା ଡ୍ରେସ୍? କ'ଣ କିଣିବୁ? ଘର।
ରଜରେ ଘର କିଣିବ?
କୋଉଠି କୋଉଠି ଫ୍ଲାଟ୍ ଦେଖିଛୁ?
ଫ୍ଲାଟ୍ ଦେଖିଛି କୋଉଠି?
ମେଡ଼ିକାଲ ପାଖରେ ଗୋଟେ ଫ୍ଲାଟ୍ କିଣିଦେବୁ ଆଉ ଯେତେବେଳେ ଯାବ ସେଇଠି ପଳେଇ ଆସିବୁ।
2 ମାସ ଥରେ ଆଉ।
ଆଁ, ଚୁପ୍ ଗଣେଶ, ଇଞ୍ଜେକ୍ସନ୍ ଆସେ ଫୁଟେଇବେ।
ଚୁପ୍ ନା ଶୁଣୁ।
ଇଞ୍ଜେକ୍ସନ୍।
ଏ ନର୍ସକୁ ଡାକ, ନର୍ସକୁ ଡାକ, ନେବ ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍ କୋଉଠି ଫୁଟେଇ ଦେଲେ କହିଦେଲୁ ଟିକେ।
ଡାକ ଡାକ।
ଇଞ୍ଜେକ୍ସନ୍ କୋଉଠି ଫୁଟେଇ ଦେଲେ? ହଉ, ଖାଇବୁ ଯେ, କିନ୍ତୁ କୋଉଠି ଫୁଟେଇଦେଲେ କହିଦେଲୁ ଟିକେ। ଇଞ୍ଜେକ୍ସନ୍ କୋଉଠି ଫୁଟେଇ ଦେଲେ, କୋଉ ହାତରେ?
ପ୍ରବଳ ମାମଲ ଯିବା।
ନା ନା, ଏବେ ଖାଇବୁନୁ।
ହଉ ହଉ।
ନା, ଏବେ ଖାଏନା। ନା ନା, ଖାଏନା ଖାଏନା।
ଏଇଟା ହୁନି ମାରିଦେଇ ଦେ, ନିଅ।
ପାଣି ପିଇଦେ, ପାଣି ପିଇଦେ।
ପାଣି ପିଇଦେ ଖାଇବୁ।
ପାଣି ଟୋଟାଲି ପିଉନି, ପିଇ, ଜଲ୍ଦି ପିଇ ପାଣି।
ପିଇଦେ।
କ'ଣ ସିଏ ହଉଛି?
କଣ କରିବୁ?
ପାଣି ପିଇ, ପାଣି ପିଇ। ଦେଇଦେଲା ବି ପାଣି ବୋତଲ। ଫୁଟି ପିଇବୁ ନା? ଫୁଟି ଆଇସ୍କ୍ରିମ୍। ହେଁ, ଆଉ ଟିକେ ଆମ୍ବ ଖାଉନୁ? ଖାଇବୁ ନା ଆମ୍ବ? ଆମ୍ବ ଖାଇବୁ ନା?
ପିଇବୁନି?
ଚା ପିଇବନି?
ପଚାରୁନୁ, ପିଇବୁ ନା ଚା?
ଚା ପିଇବୁ ନା? ଚା ନେ ନେ, ଚା ଟିକେ ନେ, ଚା ଟିକେ ନେ, ନେ ନେ, ଏଇ ନେ ଚା, ଚା, ଚା ନେ। ଚା ପିଇବୁନୁ?
ତୁ ମୁହଁ ମୋଡ଼ିଦେ ଟିକେ।
ଗୋଟେ ଏଇଟା ମୁହଁ ମୋଡ଼ିଦେ, ତାହେଲେ ତେଚି ଦିଆହବ।
ତୁ ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଦେ ଟିକେ।
ତୋର ପ୍ରବଳ ମାମଲତି। ମେଡ଼ିକାଲ ଭିତରକୁ ଘୋଡ଼ା ଆସିବ, ମେଡ଼ିକାଲ ଭିତରକୁ, ବୁଝିପାରିଲୁ ନା? ସେମିତି ହଁ ନା, ଦୁଷ୍ଟ ହବୁନୁ। ତାଙ୍କ ପୁଅ ନି କାନ୍ଦୁଛି। ଦେଖିବା ତୋ ହାତ ଦେଖିବା। ସାଲାଇନ୍ ନେଇଛି, ଏଇ ସାଲାଇନ୍ ହାତରେ ଫୋଡ଼ିଦେଲେ, ଇଞ୍ଜେକ୍ସନ୍ ଫୋଡ଼ିଦେଲେ। ଏଁ, ଏଇଠି ଅନା, ଏଇଠି ଅନା, ଏଇଠି ଅନା। ନା ନା, ମୋତେ ଟିକେ ଅନା। କାଟିଲା, କାଟିଲା। ଏଁ, କେମିତି କାଟିଲା? କାନ୍ଦିଲୁ କେମିତି? କେମିତି କାନ୍ଦିଲୁ? ଏଇଠି ଅନେଇ କାନ୍ଦିଦେ, ଅନେଇ କାନ୍ଦିଦେ। ଏମିତି କାନ୍ଦିଲା କାଳେ, ଏମିତି କାନ୍ଦିଲୁ। ଦେ ହାତ ଦେନି, ଦେଖିବା, ହାତ ଦେନି। ହଁ, ଏଇଠି ସାଲାଇନ୍ ଫୋଡ଼ା ହେଇଛି। କାଲି ପଳେଇବୁ ଘରକୁ, ହେଲା? କାଲି ସକାଳୁ ଘରକୁ ପଳେଇବା। ହେଁ, ତାପରେ ସରିଯିବ ତୋ ସାଲାଇନ୍, ସରିଗଲେ ଘରକୁ ପଳେଇବା। ଦେହ ଭଲ ହେଇଗଲେ ପଳେଇବା। ଗାଇସ୍, ମାମୁନ କାନ୍ଦି କାନ୍ଦି ଶୋଇପଇଲା ଏଇଠି। ତା ଦେହଟା ଭଲ ଲାଗୁନି ଆଉ ଶୋଇପଇଲା ଆଉ ନା। ଉଠୁ।
ରାତିରେ କାଲି ଶୋଇନି ତ, ସେଇଥିପାଇଁ ଶୋଇପଡ଼ିଲି।
ରାତିରେ ଟୋଟାଲ୍ ଶୋଇନି, ସେଇଥିପାଇଁ ଶୋଇପଇଲା। ଉଠୁ, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଅଛି ଘଣ୍ଟେ 2 ଘଣ୍ଟା ମେଡ଼ିକାଲରେ ରହିବି, ତାପରେ ଘରକୁ ପଳେଇବି ଖାଇବା ପାଇଁ। ଫେର ଯାଇ 4ଟା ବେଳକୁ ଆସିବି। ଏଇଠି ଏଠି ଶୋଇବ ଆଉ। ହଉ, ତାକୁ ଶୋଇଦିଅ। ଗାଇସ୍, ତାଙ୍କର ମେଡ଼ିକାଲ ଖାଦ୍ୟ ପଳେଇ ଆସିଛି। କି ସ୍ୱାଦ ନା, ବଢ଼ିଆ ଆଇଟମ୍ ଆଇଛି ଆଉ। ଖାଇଦିଅ, ଖାଇଦିଅ। କି ଭାଗ୍ୟରେ ମାମୁନ ତୁ ଦେଖେଇଲୁ। ମାମୁନୁ, ଉଠୁ ଉଠୁ, ମୁଁ ଘରକୁ ଯାଉଛି। ଉଠୁ, ଜଲ୍ଦି ଉଠୁ, ସେତେବେଳୁ ଶୋଇଛି। ଯାଉଛି, ମୁଁ ଘରକୁ ଯାଉଛି। ଓଇ, ଉଠୁ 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 ଉଠୁ। ଜମାରୁ ଉଠୁନି। ମୁଁ ତାକୁ ଉଠେଇ ସାରିଲିଣି, ତଥାପି ଉଠୁନି। ମୁଁ ଯାଉଛି, ଘରକୁ ଯାଉଛି। ଉଠୁ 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 ଉଠୁ, ଜଲ୍ଦି ଉଠୁ। ହୁଇସ୍ ହୁଇ, ନ ଉଠୁ, ଶୋଇପଡ଼, ଆହୁରି ଶୋଇପଡ଼, ନ ଉଠୁ। ଟୋଟାଲି ଆଖି ହେଇ ଖୋଲୁନି।